ହିମାଳୟରୁ ମିଳିଲା କରୋନା ସଞ୍ଜୀବନୀ, ଶେଷ ହେବ ମହାମାରୀ, ନୂଆ ଆଶା ସଞ୍ଚାର କଲା ବିଶେଷଜ୍ଞଙ୍କ ସଦ୍ୟ ଅଧ୍ୟୟନ। କାରଣ ଏବେ କରୋନାକୁ କିଭଳି ମାତ୍ ଦିଆଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାର ଅଧ୍ୟୟନ ଜାରି ରହିଛି, ଷ୍ଟଡି ଚାଲିଛି। କିନ୍ତୁ ଅତି ମାରାତ୍ମକ ଯାହାକୁ ସାର୍ସ କୋଭିଡ-19 ଭୂତାଣୁକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ଏକ ଉଦ୍ଭିଦ ମିଳିଛି, ଯାହାର ନାଁ ହେଉଛି ବୁରାନ୍ସ। ହିମାଳୟର ଏହି ଉଦ୍ଭିଦଟି ମିଳିଥିବା କୁହାଯାଉଛି ଏବଂ ବୁରାନ୍ସ ଯେଉଁ ଫୁଲ ରହିଛି, ସେଥିରେ ଫଟୋକେମିକାଲ୍ସରେ କରୋନା ଭୂତାଣୁକୁ ପ୍ରତିହତ କରିବାର ଶକ୍ତି ରହିଛି ଏବଂ ଏ ନେଇ ମଧ୍ୟ ବିଶେଷଜ୍ଞମାନେ ଅଧ୍ୟୟନ କରିଛନ୍ତି, ଯାହାକି ଜଣାପଡ଼ିଛି ସାରା ବିଶ୍ୱରେ ଯାହା ଇଏ ତାଣ୍ଡବ ରଚିଛି ବର୍ତ୍ତମାନ ସମୟରେ କୋଭିଡ-19, ତାକୁ କିଭଳି ମାତ୍ ଦେଇହେବ, ସେ ନେଇ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ତେବେ କରୋନା ଭୂତାଣୁକୁ ପ୍ରତିହତ କରିବା ଏବଂ ଏ ସଂକ୍ରମଣକୁ ରୋକିବା ଦିଗରେ ଏହାକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଉଛି। ତେବେ Indian Institute of Technology Mandi ଏବଂ International Centre for Genetic Engineering and Bio ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏହା ଉପରେ ଏକ ଅଧ୍ୟୟନ କରିଛନ୍ତି, ଯାହାପରେ ଏକଥା ସାମ୍ନାକୁ ଆସିଛି ଯେ ଯାହାର ଏକ ରିପୋର୍ଟ ମଧ୍ୟ ବାୟୋମଲିକୁଲାର ଷ୍ଟ୍ରକ୍ଚର ଆଣ୍ଡ ଡାଇନାମିକ୍ସରେ ପ୍ରକାଶ ପାଇଛି। ଏ ତଥ୍ୟ ସାମ୍ନାକୁ ଆସିଛି। ବୁରାନ୍ସ ଗଛର ପତ୍ର ଏବଂ ଫୁଲ, ଏ ସ୍ଥାନୀୟ ଲୋକମାନେ ଯେତେବେଳେ ଏହାକୁ କିଛି କହିଛନ୍ତି ଯେ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ସେମାନେ ଏହାକୁ ବ୍ୟବହାର କରିଥାନ୍ତି, ସେ କଥା ମଧ୍ୟ କହିଛନ୍ତି। ଏବଂ ଗତ 2 ବର୍ଷ ଧରି କରୋନା ଭୂତାଣୁର ପ୍ରକୃତିକୁ ଯେଉଁଭଳି ଭାବେ ଅଧ୍ୟୟନ କରାଯାଉଛି, ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ ଅଧିକରୁ ଅଧିକ ଅଧ୍ୟୟନ କରୁଛନ୍ତି। ଏ ଗଛର ଫୁଲରେ କୋଭିଡ ଭୂତାଣୁକୁ ପ୍ରତିହତ କରିବା ଭଳି ଶକ୍ତି ରହିଛି, ଯାହାକି ଠାବ କରାଯାଇଛି ଅଧ୍ୟୟନରୁ। ବିଶେଷଜ୍ଞଙ୍କର ଏହି ଅଧ୍ୟୟନ ମହାମାରୀକୁ ଶେଷ କରିପାରିବ ବୋଲି ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଆମେ କହିପାରିବା ବୁରାନ୍ସ ଫୁଲରେ କରୋନା ଚିକିତ୍ସା ହୋଇପାରିବ ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା, ଡାକ୍ତର ବାସୁଦେବ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆୟୁର୍ବେଦ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ବୁରାଂଶ ଫୁଲକୁ ନେଇ ଯେଉଁ କଥା ଆସିଛି ସାମ୍ନାକୁ ଯେ ଏ ଉଦ୍ଭିଦ କୋଉଠି ନା କୋଉଠି ସେତିକି ସହାୟକ ହେବ କରୋନାକୁ ମାତ ଦେବାରେ, ଇଏ କେତେ ସତ ସାର୍?
ନମସ୍କାର। କଥା ହଉଛି, ଏଇଟା ଖୁସିର କଥା, କରୋନା ଆମକୁ ବର୍ତ୍ତମାନ ଫୁଲ ଫଳ ସହିତ ପରିଚିତ କରାଉଛି। ତେଣୁ ଆମେ ୟାକୁ ଜଣେ ଆୟୁର୍ବେଦ ଚିକିତ୍ସକ ହିସାବରେ ମୁଁ ଅଧିକା ସ୍ୱାଗତ କରିବି। ଏଠି କହିବି ଯେ ପ୍ରାକ୍ କାଳରୁ ମଧ୍ୟ ବିଭିନ୍ନ ଫୁଲ ଏବଂ ଫଳକୁ ଆମେ ଔଷଧ ଭାବରେ ଗ୍ରହଣ କରିଛେ। କିନ୍ତୁ ସାଧାରଣ ଭାବରେ ଲୋକମାନେ ଫୁଲ କଥା ଚିନ୍ତା କଲାବେଳେ ଦେବାର୍ଚ୍ଚନାରେ ବ୍ୟବହାର କରନ୍ତି, ଦେବାଦେବୀଙ୍କର ପୂଜା ଲଗାନ୍ତି ବା ଗୋଟେ ଦେହକୁ ସଜେଇବା ଢଙ୍ଗରେ ଗଭାରେ ଖୋସନ୍ତି। କିନ୍ତୁ ସମୟ ଆସିଛି ପ୍ରତ୍ୟେକ ଫୁଲକୁ ଆମେ ପ୍ରୟୋଗ କରିବା। ଆମେ ଓଡ଼ିଶା କଥା ଚିନ୍ତା କଲାବେଳେ ଆମେ କହିବା ଯେ ଏଇ ଫୁଲ କଣ ଏଠି ଆଭେଲେବୁଲ ଅଛି କି? ଏଇଠି ଏଇ ଫୁଲ ଆଭେଲେବୁଲ ନାହିଁ, ଆମେ ହିମାଳୟରୁ ଆକୁ ପାଇବା। କଥା ହଉଛି, ହିମାଳୟ ହଉଛି ଗୋଟେ rich source of medicinal plants. ସମୁଦ୍ର ପତନରୁ ବିଭିନ୍ନ ସ୍ତରରେ ଗୋଟେ ଲେବୁଲରେ ବିଭିନ୍ନ ପ୍ରକାର ବନୌଷଧି ରହିଛି। ବନୌଷଧିର ଭଣ୍ଡାର ହଉଛି ହିମାଳୟ। ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ହିମାଳୟରେ ଯୋଉ ଅଧିବାସୀ ଅଛନ୍ତି ବା ସେଇ ଅଞ୍ଚଳରେ ଯୋଉ ଆମର ରହିଛନ୍ତି ଅଧିବାସୀ ମାନେ ବା ଲୋକ ବସବାସ କରୁଛନ୍ତି, ସେଠି ଯୋଉ ତାଙ୍କ ଚଳଣି ହୁଏ ବିଭିନ୍ନ ଜିନିଷକୁ ବ୍ୟବହାର କରୁଛନ୍ତି। ଆମ ଓଡ଼ିଶା ଭିତରେ, ଓଡ଼ିଶାରେ ଆମେ ବି ଗୋଟେ ଉଦାହରଣ ଦେଲି ଯେ ଆମେ ଜାଣିଛେ ଗେଣ୍ଡୁ ଫୁଲକୁ ଆମେ ପୂଜା ପର୍ବ ଲଗାଉଛେ, କିନ୍ତୁ ପତ୍ର ହାତ ଗୋଡ କଟିଗଲେ କି ଆମେ ତା ପତ୍ରଟା ପଟି ବାନ୍ଧିଦେଲେ କି କମି ଯାଉଛି। ତେଣୁ କଥା ହଉଛି, ଆର ଯୋଉ ଜିନିଷଟା ବାହାରିଛି, ଆମେ ଏବେ କହୁଛେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସହଜରେ ଗ୍ରହଣ କରିବା କେତେବେଳେ? ଯେତେବେଳେ ଆମର ଯୋଉ ଆୟୁଷ ମିନିଷ୍ଟ୍ରି ଅଛି, ତାଙ୍କର ଗବେଷଣା ସଂସ୍ଥା ରହିଛି, ଯୋଉ Central Council for Research in Ayurveda and Siddha, ସେମାନେ ଗବେଷଣା କରିବେ। ଆୟୁଷ ମିନିଷ୍ଟ୍ରି ତରଫରୁ ତାକୁ ସୁଯୋଗ ଦିଆଯିବ। ଗବେଷଣା ହେଲା ପରେ ଗୋଟିଏ ଆଇସିଏମଆର କୁ ଯିବ। ଆଉ ଏଇଟା ହବା ଉଚିତ, କାହିଁକି ବର୍ତ୍ତମାନ ବିଶ୍ୱର ସମସ୍ୟା ହେଇଛି ମ୍ୟାଡାମ ଆପଣଙ୍କର କରୋନାଟା। ଆମେ ଯେହେତୁ ଭାରତୀୟ ଲୋକ, ଆମେ ଭାରତୀୟ ଲୋକ, ଭାରତରୁ ଯଦି ବନୌଷଧି ବାହାରିଲା କରୋନାକୁ ପ୍ରତିହତ କରିବା ବା କରୋନା ଭୂତାଣୁକୁ ମାରିବା ପାଇଁ, ଆଠୁ ଗର୍ବର ବିଷୟ କଣ ଅଛି? ତେଣୁ ଏଇଠି ଜିନିଷ ହଉଛି, ଆଇସିଏମଆର ତାକୁ ଆପ୍ରୁଭ କରିବ। ପ୍ରଥମେ ଆପଣଙ୍କର ଆନିମଲ ଟ୍ରାଏଲ କରାଯିବ, ତାପରେ ହ୍ୟୁମାନ ଟ୍ରାଏଲ କରାଯିବ।
ନିଶ୍ଚିତ ଭାବରେ। ଏବଂ ପ୍ରକୃତିକୁ ନେଇକି ଯେତେବେଳେ ଏବେ ଅଧିକରୁ ଅଧିକ ଅଧ୍ୟୟନ ଚାଲିଛି, ବିଶେଷଜ୍ଞମାନେ ମଧ୍ୟ ଗୋଟେ ପରେ ଗୋଟେ ନୂଆ ତଥ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଡାକ୍ତର ବାସୁଦେବ ପ୍ରଧାନ ଥିଲେ ଆୟୁର୍ବେଦ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।